ନମସ୍କାର, ଜୟ ଜଗନ୍ନାଥ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ପର୍ଯ୍ୟାୟ ସ୍ୱାଗତ କରୁଛି ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି। ଆମେ ସମସ୍ତେ ବିଭିନ୍ନ ପ୍ରକାର ଶାସ୍ତ୍ର ପୁରାଣ ସହିତ ଆମର ପରିଚିତି ରଖିଛେ, କିନ୍ତୁ ସେ ପରିଚିତିରେ ଶାସ୍ତ୍ର ପୁରାଣକୁ ଜାଣୁ ଜାଣୁ, ପଢ଼ୁ ପଢ଼ୁ କିଛି କିଛି ସନ୍ଦେହ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଉପୁଜୁଛି। ବେଳେବେଳେ ଏମିତି ସ୍ଥିତି ବି ରହୁଛି, ତତ୍ତ୍ୱଭିତ୍ତିକ ଆଉ ତଥ୍ୟଭିତ୍ତିକ ନ ହେଇ ତା ବିତଣ୍ଡା ଯୁକ୍ତିରେ ବି ପରିଣତ ହେଉଛି, କିନ୍ତୁ ସବୁର ସମାଧାନ ହେବା ଦରକାର। ଆଜି ମୋ ମନରେ ସମାଧାନ ପାଇଁ ଗୋଟିଏ ପ୍ରଶ୍ନ ଉତ୍ଥାପନ ହେଇଛି। ଆଚ୍ଛା, ଆମେ ତ କହୁଛେ କଥାରେ କଥାରେ ବେଦ କେମିତି ଥିଲେ ନା ସେ ଶ୍ରୁତି ରୂପରେ ଥିଲେ, ଗୁରୁ କହୁଥିଲେ, ଶିଷ୍ୟମାନେ ମନେ ରଖୁଥିଲେ, ସେଇ ଶିଷ୍ୟମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଗୁରୁ ହେଉଥିଲେ, ତାପରେ ଶିଷ୍ୟଙ୍କୁ ଶିଖଉଥିଲେ। କିନ୍ତୁ ପୁଣି ଭଗବାନଙ୍କୁ ମୀନ ରୂପ ହେବାକୁ ପଡ଼ିଲା ଯେତେବେଳେ ଶଙ୍ଖାସୁର ନାମକ ଦୈତ୍ୟ ଏ ବେଦକୁ କାଳେ ଚୋରି କରିନେଲା। ଯେ ବେଦ ଚୋରି ହେବ କେମିତି? ଯେଉଁଟା ଶୁଣି ଶୁଣିକିରି ମନେ ରଖୁଥିବା ଜିନିଷ, ସେ କ'ଣ ଗୋଟେ ଦ୍ରବ୍ୟ ନା ବସ୍ତୁ, ସେ ଚୋରି କେମିତି ହେଇଗଲା? ତେଣୁ ବେଦ ପ୍ରକୃତରେ ଚୋରି ହେଇଥିଲା କି ନା, ୟାକୁ ନେଇ ଭଗବାନ ଅବତାର ହେଇଥିଲେ କି ନା, ଏ ସମ୍ପର୍କରେ ଗୋଟିଏ ଦୃଢ଼ ପ୍ରଶ୍ନ ଆଜି ଉପସ୍ଥାପନ କରିବା। ଆଉ ତାକୁ ଆଲୋଚନାରେ ସିଦ୍ଧ କରିବା ପାଇଁ ଆସନ୍ତୁ ସ୍ୱାଗତ କରିବା ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା, ତାଙ୍କ ସହିତ ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀ। ଜୟ ଜଗନ୍ନାଥ, ସୁସ୍ୱାଗତମ। ବିଚିତ୍ରାନନ୍ଦ ବାବୁ, ଏ ଯେଉଁ କାହାଣୀ ମୀନ ଅବତାରର କାହାଣୀ, ବେଦ ଚୋରିର କଥା, ଏ ସମ୍ପର୍କରେ ଟିକିଏ କୁହନ୍ତୁ।
ପ୍ରଥମତଃ ଆମେ କହିବା ସତ୍ୟଯୁଗର ଜଣେ ରାଜା, ତାଙ୍କ ନାଁ ସତ୍ୟବ୍ରତ, ଜଣେ ବିଷ୍ଣୁ ଭକ୍ତ ପରାୟଣ ରାଜା। ଦିନେ ସେ ନଦୀରେ ସ୍ନାନ କରୁଛନ୍ତି, ଜଳ ତର୍ପଣ ଦେବା ପାଇଁ ଗଲାବେଳେ ତାଙ୍କ କମଣ୍ଡଳୁରେ ଗୋଟିଏ ମୀନଟି ପଡ଼ିଲା। ସେ ମୀନ ବିକଳରେ ଡାକିଲା, ହେ ରାଜା, ମୋତେ ରକ୍ଷା କର, ମୋର ଆତ୍ମୀୟ ସ୍ୱଜନ ଭାଇମାନେ ମୋତେ ଭକ୍ଷଣ କରିବେ।
କମଣ୍ଡଳୁରେ ନା
କମଣ୍ଡଳୁ ହାତରେ ପଡ଼ିଲା,
ପ୍ରଥମ ହାତରେ, ଜଳ ଅଞ୍ଜଳିରେ ପଡ଼ିଛି ଯେତେବେଳେ ତର୍ପଣ ଦେବା ପାଇଁ ଯାଆନ୍ତି।
ଅଞ୍ଜଳିରେ? ଆଉ ଥରେ ମୂଳରୁ କହିଦିଅନ୍ତୁ। ଠିକ ଅଛି।
ଆଜ୍ଞା।
ଆଉ ଥରେ ମୂଳରୁ କହିଦିଅନ୍ତୁ।
ସତ୍ୟଯୁଗର ଜଣେ ରାଜା ଥିଲେ ସତ୍ୟବ୍ରତ, ବିଷ୍ଣୁ ଭକ୍ତ ପରାୟଣ। ଦିନେ ସେ ନଦୀରେ ସ୍ନାନ କରୁଛନ୍ତି, ଯେତେବେଳେ ପିତୃତର୍ପଣ କରିବା ପାଇଁ ଅଞ୍ଜଳିରେ ଜଳ ଧରନ୍ତି, ଅଞ୍ଜଳିରେ ଦେଖିଲେ ଗୋଟେ କ୍ଷୁଦ୍ର ମୀନ। ତ ତାକୁ ତଳେ ପକାଇବା ପାଇଁ ଯାଆନ୍ତି, ବିକଳରେ ପ୍ରାର୍ଥନା କଲା, ଆଜ୍ଞା ମୋତେ ଆପଣ ଧର୍ମପରାୟଣ, ମୋତେ ରକ୍ଷା କରନ୍ତୁ, ଜଳରେ ପକାଇଲେ ମୋ ସାଙ୍ଗ ଭାଇମାନେ ମୋତେ ଭକ୍ଷଣ କରିବେ। ତେଣୁ ସତ୍ୟବ୍ରତ ରାଜା ନେଇ ତାକୁ କମଣ୍ଡଳୁରେ ରଖିଲେ। ସ୍ନାନ ସାରି ଉଠିଲା ବେଳକୁ କମଣ୍ଡଳୁରେ ତାର କାୟା ବୃହତ ହେଲାଣି। ଡାକିଲା, ମହାରାଜ, ମୁଁ ଏଠି ରହିପାରିବି ନାହିଁ। ତାକୁ ନେଲେ ରାଜା, ନିଜ ରାଜ୍ୟକୁ ଗଲେ, ତାକୁ ଆଣି ଗୋଟିଏ ବଡ଼ କଳସୀରେ ରଖିଲେ। ଘଡ଼ିଏ ଯାଇଛି, ପୁଣି ମୀନ ଚିତ୍କାର କଲା, ମୁଁ ରହିପାରୁନି। ତାକୁ ନେଇ ଗୋଟେ ଛୋଟ ଜଳାଶ୍ରୟରେ ରଖିଲେ। ତାପରେ ଜଳାଶୟରେ ବିରାଟ ହେଲା। କୁହାଯାଇଛି ଯେ 3 ଦିନ ମଧ୍ୟରେ ତାର କାୟା ଏତେ ବିସ୍ତୀର୍ଣ୍ଣ ହେଇଗଲା।
ପୁଷ୍କରିଣୀରେ ନେଇ ରଖିଲେ।
ଡାକିଲା, ହେ ରାଜା, ତୁମେ ମୋତେ ନେଇ ସମୁଦ୍ରରେ ଛାଡ଼ି ଦେଇ ଆସ, ଆଉ ଏହାର 5 ଦିନ ପରେ ମହାପ୍ରଳୟ ଆସୁଛି, ସେ ପ୍ରଳୟ ଜଳରେ ସମସ୍ତେ ବିନାଶ ହେବେ, ତୁମେ ଜଣେ ଧର୍ମପରାୟଣ, ତମେ ଧର୍ମ ସ୍ଥାପନ କରିବା ପାଇଁ ରହିବ, ମୋ ମୁଣ୍ଡ ଉପରେ ଗୋଟା ସିଂହ ଉଠିବ, ସେଇଥିରେ ତମେ ତମ ଡଙ୍ଗାକୁ ବାନ୍ଧିବ, ବାନ୍ଧି ତମେ ପ୍ରଳୟ ଜଳରେ ପରିଭ୍ରମଣ କରିବ, ଆଉ ତମର କିଛି କ୍ଷତି ହବନି।
ତମର ଆଉ କିଛି କ୍ଷତି
ଆଉ ଇଏ ହେଉଛି ମୀନ ଅବତାର।
ଯୋଉ ମାଛ ଅବତାର କଥା, ଏଇ ମାଛ ଅବତାର ହବା, ସବୁ ଅବତାର ପଛରେ ତ କିଛି ଗୋଟେ କାହାଣୀ ଅଛି, ଉଦ୍ଦେଶ୍ୟ ଅଛି ନା। ବିନା କାହାଣୀ ବିନା ଉଦ୍ଦେଶ୍ୟରେ ତ ଏ ଅବତାର ହବନି। ୟା ପୃଷ୍ଠଭୂମିଟା କ'ଣ ଭଗବାନ ଏମିତି ମୀନ ଅବତାର ହବାର?
ଭଗବାନଙ୍କର ଅବତାର ହବାର ପୃଷ୍ଠଭୂମି ହେଉଛି ଦୁଷ୍କୃତ ବିନାଶ। କେହି ଗୋଟେ ଦୁଷ୍କୃତ ସବୁ ଅବତାର ସେୟା, ମୀନ ବି ସେଇଆ।
ମୀନ ଅବତାରର କ'ଣ? ସେଇଆ କ'ଣ ତାର?
ଶଙ୍ଖାସୁର ପାଇଁ। ଶଙ୍ଖ ନାମକ ଏକ ଦୈତ୍ୟ ଥିଲା, ଶଙ୍ଖ ଆକୃତିରେ ସମୁଦ୍ରର ଅତଳ ଗର୍ଭରେ ସେ ବାସ କରୁଥିଲା।
ଆଚ୍ଛା।
ଆଉ ସେ ବହୁତ ଅରାତ୍ମ କରୁଥିଲା, ଜଳରେ ଜଳ ଉପରେ ସବୁଠି ସେ ଅତ୍ୟାଚାର କରୁଥିଲା। ତାକୁ ମାରିବା ପାଇଁ ଶଙ୍ଖ ଯେତେବେଳେ ପାଣିରେ ରହୁଛି, ଯେମିତି ଭଗବାନ ପୁତିଗନ୍ଧମୟ ଜାଗାକୁ ଘୁଷୁରି ହେଲେ, ସେଠି ମୀନ ନହେଲେ ମାଛ ନହେଲେ ସେଠିକି ଯିବ କିଏ? ତେଣୁ ଭଗବାନ ସତ୍ୟବ୍ରତ ପାଖରେ ଏଇ ଉପାୟରେ ଅବତାର ଗ୍ରହଣ କଲେ। ଆମର କଥା ଅଛି ଯେଉଁ ପ୍ରଳୟ ଜଳ କଥା, ଆମର ପ୍ରଳୟ କେବେ ହୁଏ? ସବୁ 4 ଯୁଗ ପରେ ପ୍ରଳୟ ହୁଏ ନାହିଁ।
ଆଚ୍ଛା।
ଆମର ଯେଉଁ ଗଣ୍ଡାଏ ଯୁଗ, ସତ୍ୟ ତ୍ରେତୟା ଦ୍ୱାପର କଳି, କହିଲେ 72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାକୁ ଘଡ଼ିଏ ପୁଣ, ଗଣ୍ଡା ଗଣ୍ଡା କରି 72 ଗଣ୍ଡା ଯୁଗ ଗଲେ ବ୍ରହ୍ମାଙ୍କର ଘଡ଼ିଏ ହୁଏ। ସେଇଭଳିଆ ସେହିପରି ସତ୍ୟ ବରଷ ବିତିଲେ ବ୍ରହ୍ମାର ବିନାଶ ପୁଣ। ସେହିପରି ସତ୍ୟ ବ୍ରହ୍ମ ନାଶ କଲେ ବିଷ୍ଣୁ ପ୍ରଳୟ ହୁଏ, ମହାପ୍ରଳୟ ହୁଏ। ସେଇ ପ୍ରଳୟରେ ରାଜା ସତ୍ୟବ୍ରତକୁ ରକ୍ଷା କରିବେ ବୋଲି କହିଲେ, ତେଣୁ ଏଭଳି ପ୍ରଳୟ ଯେତେବେଳେ ଆସିଲା, ବ୍ରହ୍ମ ପ୍ରଳୟ, ସବୁବେଳେ ମହାପ୍ରଳୟ ହେଇଗଲା ପରେ ପୁଣି ବ୍ରହ୍ମା ସୃଷ୍ଟି।
କଥା ଦେଲେ। ଏଇଠି ଆମେ ପୁରା ଶୁଣେ କ'ଣ ଗୋଟେ ବେଦ ଉଦ୍ଧାର କଥା ଗୋଟେ କ'ଣ ଶୁଣେ?
ପ୍ରଳୟ କଥା ତ ଆମେ ପଢିଛେ ଯେ ମୀନ ଅବତାର ହବାର ମୁଖ୍ୟ ଲକ୍ଷ୍ୟ କ'ଣ? ଆମେ କହିଛେ ଯଦା ଜୟଦ ଧର୍ମସ୍ୟ କ୍ଷୟ ବୃଦ୍ଧିଶ୍ଚ ପାପ୍ମନ ତଦା ତୁ ଭଗବାନ ଈଶ୍ୱ ଆତ୍ମାନଂ ସୃଜତେ ବିଭୁ।
ଆଚ୍ଛା।
ତେଣୁ ଗୋଟେ ଦୁଷ୍ଟ ଶକ୍ତିକି ବିନାଶ କରିବା ପାଇଁ ଆମେ ଜାଣିଛେ।
ଏ ତ ଠିକ ହେଲା,
ତାହେଲେ ପ୍ରଭୁ ପ୍ରଳୟ ପାଇଁ ଆସିନଥିଲେ, ପ୍ରଭୁ ଆସିଥିଲେ ସେଠି କୌଣସି କାର୍ଯ୍ୟ କରିବା ପାଇଁ ବା ପ୍ରଳୟ ସୃଷ୍ଟି କରାଯାଇଥିଲା। ଶ୍ରୁତି ବେଦାଦି ଉଦ୍ଧାରକ ଜନତାରକ। ଏଠି ଲେଖା ହେଇଛି ଶ୍ରୁତି ରୂପକ ବେଦକୁ ଉଦ୍ଧାର କରିବା ପାଇଁ। ଆକୁ ଜୟଦେବ ରାମଗୀତ ଗୋବିନ୍ଦରେ ଲେଖିଛନ୍ତି।
ଆଚ୍ଛା ଆଚ୍ଛା
ସେ ଲେଖିଛନ୍ତି, ଶୁଣି ଶୁଣି ମନେ ରଖାଯାଉଥିଲା ଯୋଉ ବେଦକୁ।
ଇଏ ତ ବଡ ସେଇ ସମସ୍ୟା ତ ମୁଁ ପଢିଛି ଆଜି। ଆଉ ସେଇଠି ପଢିଛି, ବେଦର ଅନ୍ୟ ନାମ ବି ଶ୍ରୁତି।
ପ୍ରଥମ ଶ୍ରୁତି।
ଶୁଣି ଶୁଣିକିରି ଯାହାକୁ ମନେ ରଖାହବ, ସେ ଚୋରି କେମିତି ହବ?
ବେଦର ଅର୍ଥ ହଉଛି ଜ୍ଞାନ।
ହଁ, ଜ୍ଞାନ ଚୋରି କେମିତି ହବ?
ଜ୍ଞାନ ଯୋଉଠି ଚୋରି
ଆମର ବା କଥାରେ କହନ୍ତି, ଅର୍ଜନ କରିବୁ ତ ବାପା ଜ୍ଞାନ ରୂପକ ଧନ ଅର୍ଜନ କରେ, ସେ ଚୋରି ହବନି।
ଇଏ ଯୋଉ ଚୋରି ବେଳ କଥା କୁହାଯାଉଛି, ପ୍ରଳୟ କଥା କୁହାଯାଉଛି, ମହାପ୍ରଳୟ ବେଳ କଥା। ଆପଣ ଯୋଉ ଶ୍ରୁତି କଥା କହୁଛନ୍ତି, ଯୋଉ ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା, ଏ ଚାରି ଋଷିଙ୍କ ଭିତରେ ଋଗ୍ବେଦ, ଯଜୁର୍ବେଦ, ସାମ, ଅଥର୍ବ ଇଏ ପ୍ରକଟ ହେଲେ। ଇଏ ଶୁଣିକିରି ସେ କହିଲେ, ଶୁଣି ଶୁଣି ସବୁ ମନେ ରଖିଲେ। ସେଇଟା ହଉଛି ସମାଜକୁ ଆସିବାର କଥା, ବେଳର କଥାଟା। ତେଣୁ ଏଇଟା ହଉଛି ମହାପ୍ରଳୟ ବେଳର କଥା, ଯୋଉ ବ୍ରହ୍ମ ପ୍ରଳୟ କଥା, ଯୋଉ କଥା ଆମେ କହିଲୁ, 100 ବ୍ରହ୍ମ ନାଶ କଲେ ବିଷ୍ଣୁ ପ୍ରଳୟ ହୁଏ ବା ମହାପ୍ରଳୟ ହୁଏ। ସେତେବେଳେ ସବୁ କିଛି ପାଣିରେ ବୁଡ଼ିଯାଏ, ମହାପ୍ରଳୟ ହେଇଯାଏ। ସେଇ ପ୍ରଳୟରୁ ବେଦକୁ ଉଦ୍ଧାର କରିବା ପାଇଁ
ସେଇ ପ୍ରଳୟ ବେଳେ, ଠିକ ତାର ପୂର୍ବରୁ, ପ୍ରଳୟର ଠିକ ପୂର୍ବରୁ କଣ କିଛି ତମ୍ବାପଟା, କୋଉ ସନନ୍ଦ କି ତାଳପତ୍ର ବେଦ ଲେଖା ଯାଇଥିଲା?
ବେଦ ସେଠି ବି ସେ କଥାକୁ ଗଲେ ଦିଟା ବ୍ରହ୍ମା ବାହାରିବେ।
ସେ କଥା ପୁରାଣରେ ନାହିଁ। କିନ୍ତୁ ଭାଗବତରେ ଅଛି।
ଦେଖନ୍ତୁ, ଦିଟା ବ୍ରହ୍ମା ବାହାରିବେ।
ଶୁଣନ୍ତୁ, ଦିଟା କି ପାଞ୍ଚଟା ଭାଗବତରେ ନାହିଁ। ଶ୍ରୀମଦ ଭାଗବତରେ ଅଛି ଯେ ସେଇ ବେଦକୁ ବ୍ରହ୍ମା ପୋଥିରେ ଲିପିବଦ୍ଧ କରିଥିଲେ। ବ୍ରହ୍ମା ଯେତେବେଳେ
ବ୍ରହ୍ମା ଲିପିବଦ୍ଧ କରିଥିଲେ।
ସେତେବେଳେ ଲିପିବଦ୍ଧ ହେଇନଥିଲା।
ଆଉ
ସେତେବେଳେ ଲେଖା ହେଇଛି ଯେ ଶ୍ରୁତି ବେଦାଦି ଉଦ୍ଧାରକ।
ଶ୍ରୀମଦ ଭାଗବତ ପଢନ୍ତୁ।
ଶୁଣି ଶୁଣି ମନେ ରଖାଯାଉଥିବା ବେଦକୁ ଉଦ୍ଧାରକ କଲେ, ପୁଣି ପୋଥି ଲେଖା ହେଇଛି। ଆଚ୍ଛା, ବ୍ରହ୍ମା ବେଦପତି ଥୋଇ ବ୍ରହ୍ମାଙ୍କୁ ଆଉ କୋଉଠି ଟାଇମ ମିଳିଲାନି, ପାଣି ଭିତରେ କାହିଁ ପଶୁଥିଲେ ବ୍ରହ୍ମା ଯାଇ ବେଦପତି ଗାଧେଇବାକୁ?
ଶଙ୍ଖାସୁରକୁ ତାହେଲେ କେମିତି
ନାଇଁ, କହୁଛନ୍ତି ମହାପ୍ରଳୟ ବେଳେ ପୁଣି ଗାଧେଇବେ କଣ?
ସମୁଦ୍ର ଭିତରେ।
କଥା।
ମହାପ୍ରଳୟ ବେଦପତି ତା କୂଳରେ କାହିଁ ଥୋଇଥିଲେ?
ମହାପ୍ରଳୟରେ ଗାଧେଇବେ କଣ?
ତାପରେ ଆମେ ଶୁଣିଛେ ଯେ ମହାପ୍ରଳୟରେ ବିଷ୍ଣୁଙ୍କର ନାଭି ପଦ୍ମରୁ ବ୍ରହ୍ମା ସୃଷ୍ଟି ହେଇଥିଲେ।
କଥା ଅଛି।
ସିଏ ଗୋଟା ବ୍ରହ୍ମା, ଆଉ ବେଦପତି ଥୋଇଲେ କୋଉ ବ୍ରହ୍ମା? ଆଉ ପୋଥି କୋଉଠୁ ଆସିଲା?
ନାଇଁ, ଶୁଣନ୍ତୁ, ବିରାଟ ପୁରୁଷଙ୍କ ନାଭି କମଳରୁ ନିଶ୍ଚିତ ଭାବରେ ବ୍ରହ୍ମା ଉତ୍ପନ୍ନ ହେଇଥିଲେ।
ବେଦକୁ ତ ଶୁଣି ମନେ ରଖା ହଉଥିଲା।
ହେଇଥିଲେ।
ଚାରିଆଡ଼କୁ ଚାହିଁଲେ ସବୁ ଦେଖିବା ପାଇଁ ତାଙ୍କର ଚାରି ମୁଖ ହେଇଗଲା। ପଦ୍ମଯୋନି ପଦ୍ମ ଉପରେ ବସିଥିଲେ, ସେ ପଦ୍ମ ବି ପ୍ରଳୟ ଜଳରେ ଭାସୁଥିଲା। ତେଣୁ ସେତେବେଳେ ବ୍ରହ୍ମା କ'ଣ କଲେ ପ୍ରଳୟ ବେଳେ ନା, ବେଦ ପୋଥିରେ ଥିଲା ବୋଲି ଲେଖାଯାଇଛି ପୁରାଣରେ। ସେ କୋଉ ପ୍ରକାର ପୋଥିରେ ଥିଲେ ସେ କୋଉଠି ପୁରାଣରେ ଲିପିବଦ୍ଧ ନାହିଁ। ଯାହା ଲିପିବଦ୍ଧ ନାହିଁ ଆମେ କେମିତି କହିବା? ଯେତିକି ଅଛି ଆମେ ସେତିକି ପ୍ରାମାଣିକ କହୁଛୁ।
ନାଇଁ, ପୋଥି ଆମେ ବର୍ତ୍ତମାନ କାହାକୁ କହିବା? ପୋଥିଟା ଏଇ ଯୁଗର ପ୍ରଚଳିତ ଭାଷା।
ଭାଷା।
ତାଳପତ୍ରରେ ଯାହାକୁ ଲେଖା ହବ ତାକୁ ଆମେ ପୋଥି କହୁଛେ।
ପୋଥି କହିବା,
ଆଉ କାଗଜରେ ଲେଖା ହେଲେ ତାକୁ ବହି କହିବା।
କିନ୍ତୁ ଆପଣ ଶ୍ରୀମଦ ଭାଗବତ ଦେଖନ୍ତୁ, ଲେଖା ଅଛି ବ୍ରହ୍ମା କୋଉଥିରେ ସୁନା, ହୀରା କି କୌଣସି ଧାତୁର ପୋଥି ବି ବ୍ୟବହାର କରିପାରୁଥିବେ। ତେଣୁ ସେତେବେଳେ ସେ କରିଥିଲେ। ବ୍ରହ୍ମା ଯେତେବେଳେ ଉର୍ଦ୍ଧ୍ୱକୁ ଚାହିଁଲେ, ସର୍ବପ୍ରଥମେ ତାକୁ ମା ଗାୟତ୍ରୀ ଦେଖାଗଲେ, 24 ଅକ୍ଷର ଗାୟତ୍ରୀ। ସେଇଟାକୁ ସେ ଲିପିବଦ୍ଧ କଲେ, ଗାୟତ୍ରୀରୁ ବେଦ ତିଆରି କଲେ। ତେଣୁ ଗାୟତ୍ରୀ ହେଲେ ବେଦର ମା, ବେଦ ମାତା।
ଲିପିବଦ୍ଧ କଥା ଆସିଗଲା ମାନେ ଲିପି ବି ଥିଲା।
ଲିପି ଥିଲା ସେତେବେଳେ କି ପ୍ରକାର କୋଉ ପ୍ରକାର ଲିପି ଥିଲା?
ଲିପି ଥିଲା, କୋଉ ପ୍ରକାର ଲିପି ଥିଲା? ଓଡ଼ିଆ, ସଂସ୍କୃତ, ବଙ୍ଗଳା?
ସଂସ୍କୃତରେ ନିଶ୍ଚିତ ଥିବ, କାହିଁକିନା ଦେବ ଭାଷା ହଉଛି।
ନିଶ୍ଚିତ ଥବ କହିଦେଲେ ତ ହବନି। ନାଇଁ, ସେ ତ ଲେଖାଗଲା।
ସେ କଥା ସେ କଥା ପୁରାଣରେ
ଲେଖାଗଲା, ପୁଣି କୋଉଠି ଲେଖାଗଲା?
ଆମେ ଯଦି ସତ୍ୟ ଯୁଗ ଛାଡି ତ୍ରେତୟା ଯୁଗକୁ ଆସିବା, ଆମେ ତ ଏତିକି ଜାଣିଛେ ଯେ ବାଲ୍ମୀକିଙ୍କ ପୂର୍ବରୁ ବାଲ୍ମୀକିଙ୍କ ପୂର୍ବରୁ କିଛି ଭାଷା ନଥିଲା।
କିଛି ନାଇଁ, ବେଦ ଚୋରି କଥାଟା ଆପଣ ସତ୍ୟଯୁଗ ପୂର୍ବକୁ ଯିବେ।
ବାଲ୍ମୀକି ଭାଷା ସୃଷ୍ଟି କରିଛନ୍ତି। ଇଏ ତ ସତ୍ୟଯୁଗ, ତାପରେ ଆହୁରି ଗୋଟେ ପୂର୍ବ ଯୁଗର କଥା। ସେତେବେଳେ କେମିତି ଭାଷା ଆସିଲା?
ବେଦ ଆଉ ଗୋଟେ କଥା ଅଛି, ବେଦର ଅନ୍ୟ ନାଁ ହେଉଛି ନିଗମ। ବେଦ ନିଗମ କାହିଁ ହେଲା? ଦଳେ କହନ୍ତି ବେଦ ଏତେ କ୍ଲିଷ୍ଟ ଯେ ତାକୁ ଗମି ହୁଏନି, ସେଥିପାଇଁ ବେଦ ନିଗମ ନୁହେଁ। କହିଲେ ନିଗମ ବୋଲି ଯାକୁ କହି ମହାଶୂନ୍ୟଟି ସେ ଅଟଇ। ମହାଶୂନ୍ୟ ଯୋଉ ନିରାକାର ବ୍ରହ୍ମ ଭଗବାନ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମତେ ଜ୍ୟୋତି ସଂଜ୍ୟୋତି ଭଗବାନ, ସିଏ ହଉଛନ୍ତି ନିଗମ, ତାଙ୍କୁ ଗମି ହୁଏନି। ବେଦ ଯହିଁକି ନ ଗମିଲା ତେଣୁ ନିଗମ ନାମ ହେଲା। ବେଦ ଭଗବାନଙ୍କୁ ବର୍ଣ୍ଣନା କରିବାକୁ ଯାଇ ଗମି ପାରିଲାନି ବୋଲି ବିଫଳ ମନୋରଥ ହେଇକି ନେତି ନେତି କହିଲା ନ ଇତି ନ ଇତି।
ଠିକ ଅଛି, ସେ କଥା ସବୁ ବୁଝିଗଲା ଯେ ଚୋରି କେମିତି ହେଲା?
ତେଣୁ ସେଇ ବେଦ ଚୋରି ଶ୍ରୀମଦ ଭାଗବତରେ ଯାହା ଲିଖିତ ଅଛି ଆମେ କହିପାରିବା, ଯାହା ଲିଖିତ ନାହିଁ ସେ କଥାକୁ ଆମେ ଯାଇପାରିବାନି, କି ମନଗଢ଼ା କଥା ଆମେ କହିପାରିବାନି।
ନାଇଁ,
କି ଶାସ୍ତ୍ରକୁ ଆମେ
ତାହେଲେ ଆପଣ କହୁଛନ୍ତି ଚୋରି ହେଲା।
ଚୋରି ହେଲା।
ପୁଣି ତାକୁ ଶଙ୍ଖାସୁର ଦୈତ୍ୟ ଚୋରି କଲା।
ପ୍ରଳୟ ପୟୋଧି ଜଳ ଧୃତ ବାନସୀ ବେଦଂ ପୀତ ବୈତ୍ର ଚରିତ୍ରମ ଖେଦଂ।
ନା, ଠିକ ଅଛି, ମାନେ ପ୍ରଳୟ ପ୍ରଳୟ ସମୟରେ, ଜଳାର୍ଣ୍ଣବ ସମୟରେ ଶଙ୍ଖାସୁର ଦୈତ୍ୟ ବେଦ ଚୋରି କଲା, ଠିକ?
କହିଲେ।
ବେଦ ଚୋରି କରି ହେବ ନାହିଁ। କଣ ବେଦ କଣ ଚୋରି କରିବ? ବେଦ ତ କିଛି ପଦାର୍ଥ ନୁହେଁ ନା, ତାକୁ ଶୁଣି ଶୁଣି ମନେ ରଖିଯିବ।
ତାହେଲେ ଶାସ୍ତ୍ର ଲେଖିଲା କେମିତି?
ସ୍ମୃତି ପଟରେ ଲେଖାଯିବ।
ନା, କାହିଁକି ଚୋରି କଲା?
କାହିଁକି?
ଏଇଥିପାଇଁ ଶୁଣ, ଶଙ୍ଖାସୁର ମଧ୍ୟ ସବୁ ଅସୁର ମାନେ ଈଶ୍ୱରଙ୍କ ହାତରେ ପ୍ରାଣତ୍ୟାଗ କରିକିରି ମୋକ୍ଷ ବା ମୁକ୍ତିଟାକୁ ସମସ୍ତେ କାମନା କରନ୍ତି।
ଆଚ୍ଛା।
ତେଣୁ ଶଙ୍ଖ ମଧ୍ୟ ଗୋଟେ ଅସୁର, ସିଏ ମଧ୍ୟ ଉପାୟ ଖୋଜୁଥିଲା କୋଉ ଉପାୟରେ ପ୍ରଭୁଙ୍କ ହାତରେ ସେ ପ୍ରାଣ ଦେବ। ତେଣୁ ସିଏ ଦେଖିଲା ଏଇ ଗୋଟିଏ ଉପାୟ, ବ୍ରହ୍ମାଙ୍କ ଠାରୁ ବେଦଟା ମୁଁ ନେଇଯିବି।
କାଇଁ ଆଉ ବ୍ରହ୍ମାଙ୍କ କମଣ୍ଡଳୁ ନେଇଥିଲେ ଚଳିଥାନ୍ତା, ତାଙ୍କର ଆଉ କ'ଣ ଚୋରି କରିଥାନ୍ତା?
ପ୍ରଥମ ବେଦ ସେ ନବ କେମିତି? ନବ କେମିତି ବେଦ? ଆଉ ଯଦି ବି ଆମେ ଚିନ୍ତା କରିବା, ସେ ବ୍ରହ୍ମାଙ୍କ ଠାରୁ କୌଣସି ଉପାୟରେ ବେଦକୁ ନେଇପାରିବ, କ'ଣ ନବ? ତାର ତ କିଛି ଅସ୍ତିତ୍ୱ ନାହିଁ। ଯାହାକୁ ଶୁଣିକିରି ଦ୍ରବ୍ୟ ହେଇଥିଲା, ତାକୁ ଚୋରି
ଗୋଟେ ଦ୍ରବ୍ୟ ହେଇଥିଲା
ଭାବରେ। କିନ୍ତୁ ଭାଗବତ
ରାକ୍ଷସର ଜ୍ଞାନ ହବ କ'ଣ?
ନାଇଁ, ଚୋରି ଶବ୍ଦ କୋଉଠି ଲାଗିବ?
ତାର କିଛି ଜ୍ଞାନ ନାହିଁ। ସେ ନେଇଗଲେ ମୋ ପାଖକୁ ଭଗବାନ ଯିବେ, ବ୍ରହ୍ମା ମତେ ପାରିବେନି, ତେଣୁ ମୋ ପାଖକୁ ଭଗବାନ ହିଁ ଯିବେ। ସେଥିପାଇଁ ସେ
ନେଇଗଲା। ମାନେ ଧର ଜ୍ଞାନକୁ ସେ ଗୋଟେ ଫର୍ମାଟରେ ନେଇଗଲା, ଗୋଟେ ସ୍ୱରୂପରେ ନେଇଗଲା, ନିଜ ମସ୍ତିଷ୍କରେ ଧର ସେ ଜ୍ଞାନକୁ ଆହରଣ କରିକି ନେଇଗଲା।
ସେ ତ ଜ୍ଞାନ ଆହରଣ କରିପାରିବନି ଅସୁର, କିନ୍ତୁ ସ୍ପଷ୍ଟ ଭାବରେ ଉଲ୍ଲେଖିତ ଅଛି ଯେ ବେଦ ପୋଥି ଚୋରି କରିଥିଲା ବୋଲି।
ବେଦ ପୋଥି ଚୋରି ମାନେ ମତେ ଲାଗୁଛି କୋଉଠି ନା କୋଉଠି ପୁରାଣକାର ଗୋଟେ ସଂଶୟାସକ୍ତ ମନରେ ଅଛନ୍ତି କି ଏଡ଼େ ବେଦକୁ ଶ୍ରୁତି, ବେଦ ବ୍ୟକ୍ତିରୁ ବ୍ୟକ୍ତି ଜ୍ଞାନ ସ୍ୱରୂପରେ ପ୍ରବହମାନ ହେଉଥିବାର କଥା ବର୍ଣ୍ଣନ କରାହେଉଥିଲା ବେଳେ ଏପଟେ ହଠାତ୍ ପୋଥି ଲେଖି ତାକୁ ଚୋରି କରି ତା ପାଇଁ ଭଗବାନଙ୍କର ମୀନ ଅବତାର କଥା, ଗୋଟେ କେମିତି ସଂଶୟାସକ୍ତ ଭାବ ସୃଷ୍ଟି କରୁଛି।
କରିଥିଲା। ସଂଶୟ ଥାଇପାରେ, କିନ୍ତୁ ପୁରାଣରେ ଅଛି, ଶାସ୍ତ୍ରରେ ଯାହା ଅଛି ଆମେ ଗ୍ରହଣ କରିବାକୁ ବାଧ୍ୟ। ଶାସ୍ତ୍ରରେ ଏହା ହିଁ ଉଲ୍ଲେଖିତ ଅଛି। କେତେ ଦୂର ସମାଜ ଗ୍ରହଣ କରିବ ସେଟା ଅଲଗା କଥା।
ଆଚ୍ଛା, ଭଗବାନ ଯେତେବେଳେ ଶଙ୍ଖାସୁରକୁ ସଂହାର କରିଦେଲେ, ସେ ତାଠୁ ସେ ପୋଥିଟାକୁ ଉଦ୍ଧାର କରି ଆଣିଲେ ନା କେମିତି କ'ଣ?
ପୋଥି ତ ସେତେବେଳେ ନଥିଲା, ଆଉ ବେଦର ଅନ୍ୟ ଆଗ ଶ୍ରୁତି ହଉଛି କର୍ଣ୍ଣ, କାନରେ ଶୁଣିବା, ତାପରେ ସ୍ମୃତି, ତାକୁ ମନେ ରଖାଯାଉଥିଲା।
ପୋଥି ଉଦ୍ଧାର କରି
ପରବର୍ତ୍ତୀ ସମୟରେ ବହୁତ
ପରବର୍ତ୍ତୀ ସମୟରେ ମନନ ହୁଏ, ଶ୍ରବଣ ପରେ ମନନ ହୁଏ।
ତାପରେ ଆଉ ଆମେ ଆଗମ ନିଗମ ଯୋଉ ଶବ୍ଦ ବ୍ୟବହାର କରିବା, ମୁଁ ତାର ଗୋଟେ ସାଧାରଣ ଅର୍ଥ ବାହାର କରିବି। ଆଗମ ଶବ୍ଦର ଅର୍ଥ ହଉଛି ପ୍ରବେଶ କରିବା, ଶବ୍ଦର ଅର୍ଥ ହଉଛି ବାହାରିବା।
ତନ୍ତ୍ରକୁ ଆଗମ ଆଗମ ହଉଛି ତନ୍ତ୍ର, ନିଗମ ହଉଛି ବେଦ।
ବାହାରି ତେଣୁ ଶଙ୍ଖାସୁର କଣ ବେଦରେ ପ୍ରବେଶ କରୁଥିଲା ନା ବେଦରେ ବାହାରୁଥିଲା, ତାକୁ ଆମେ ଆଗମ ନିଗମ କିଛି ଏ କଥା
କିଛି ଜଣା ନାହିଁ।
ଶଙ୍ଖାସୁର ସେ କୌଣସି ଉଦ୍ଦେଶ୍ୟରେ ନେଇନି, ତାର ଉଦ୍ଦେଶ୍ୟ କେବଳ ପ୍ରଭୁଙ୍କ ହାତରେ ପ୍ରାଣ ଦେବା, ସେଥିପାଇଁ ସେ ନେଇଗଲା। ସେତେବେଳେ ପ୍ରଳୟ ଜଳରେ ଥିଲା କଣ? ପ୍ରଳୟ ଜଳରେ ବ୍ରହ୍ମା ହିଁ ଥିଲେ। ସେ ପଦ୍ମ କମଳରେ ଥୁଅନ୍ତୁ, କମଣ୍ଡଳରେ ଥୁଅନ୍ତୁ, ଯୋଉଠି ହଉ ବେଦକୁ ସେ ରଖି
ନା। ବେଦ ଶବ୍ଦର ଅର୍ଥକୁ ଯଦି ଆମେ ଜ୍ଞାନ କହିବା, ଜ୍ଞାନ ତ କେହି କାହାଠାରୁ ଚୋରି କରି ନେଇପାରିବନି।
ନେଇପାରିବନି।
ନେଇପାରିବନି। ତାହେଲେ ଗୋଟେ ଶଙ୍ଖାସୁର ରାକ୍ଷସ ହଉ, ସିଏ ମଧ୍ୟ ଈଶ୍ୱରଙ୍କ ଉପାସନା କରିପାରିବ।
ଆପଣ ଦେଖୁନାହାନ୍ତି, ଭାଗବତରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ବେଦ ପୋଥିରେ ଥିଲା, ପୋଥିକି ନେଇଛନ୍ତି ସେ। ବ୍ରହ୍ମା କି ପ୍ରକାର ପୋଥି ରଖିଥିଲେ ତାକୁ ଭାଗବତ
ପୋଥିରେ ନେଇଗଲା, ଭଗବାନ ମାରେ, ଭଗବାନ କଣ ଆଉ 2 ଘଣ୍ଟା ପୋଥି ସେମିତି ତିଆରି କରିନଥାନ୍ତେ?
ନାଇଁ, ବ୍ରହ୍ମା ଡାକିଲେ କିଏ ତିଆରି କରିଥାନ୍ତେ? ବ୍ରହ୍ମା ହିଁ ତିଆରି କରିଥାନ୍ତେ।
ଭଗବାନ ଷ୍ଟେଟମେଣ୍ଟ ଦେଇଥାନ୍ତେ, ବ୍ରହ୍ମା ଆଉ ଥରେ ରେକର୍ଡ କରିଥାନ୍ତେ।
ବେଦଟା ହଉଛି ଈଶ୍ୱରଙ୍କର ମୁଖ ନିଃସୃତ ଈଶ୍ୱର ଯାହା ଆଉ ଥରେ ଓହୋ, ବୟାନ କରିବା ଅପେକ୍ଷା ବ୍ରହ୍ମା ଯେତେବେଳେ ବିପଦଗ୍ରସ୍ତ ହେଇଗଲେ, ଧ୍ୟାନରେ ଜାଣିଲେ ଶଙ୍ଖ ଅସୁର ନେଇଯାଇଛି, ସେ ପ୍ରଭୁଙ୍କୁ ହିଁ ଡାକିଲେ।
ବାଣୀ। ସେ ଆଉ ଥରେ କହିଥାନ୍ତେ। ମୁଖ ନିଃସୃତ ବାଣୀ କଣ ସରିଯାଉଛି?
ଆଚ୍ଛା, ମୁଁ ଗୋଟାଏ କଥା ମୋର ମତ ଏଠି ଦେବି।
ଆଜ୍ଞା।
ବେଦ ପୋଥି ଆମେ ବ୍ରହ୍ମାଙ୍କୁ କହିବା, ବ୍ରହ୍ମା ଜଣେ ବ୍ୟକ୍ତିତ୍ୱ ହୁଅନ୍ତୁ, ତାଙ୍କ ପାଖରେ ବେଦ ଥିଲା। ତାକୁ ଯଦି ଏମିତି ଆମେ ଗୋଟା ବାଟରେ ବୁଝିବା, ବ୍ରହ୍ମାଙ୍କୁ ଧରି ଟାଣି ଟାଣି ନେଲା ଶଙ୍ଖାସୁର, ତମେ ମତେ ବେଦ ଶିକ୍ଷା ଦେବ, ବ୍ରହ୍ମା ବିକଳରେ ଚିତ୍କାର କରିଥିଲେ।
ସେପରି କିଛି ଉଲ୍ଲେଖ ପୁରାଣରେ ସେପରି କିଛି ଉଲ୍ଲେଖ ନାହିଁ। ପୁରାଣରେ ଯୋଉ ତା ଉଲ୍ଲେଖ ନାହିଁ, ଆମେ କାହାକୁ ପଚାରିବା?
ବେଦ ଜନିତ ଚର୍ଚ୍ଚା ଖୁବ ରୋଚକ ହେଉଛି, ୟାକୁ ଶୁଣିବା ଆଉ ଜାଣିବା। ଯାହାକୁ କେବଳ ଶୁଣାଯିବ, ଯିଏ ତୁଣ୍ଡରୁ ତୁଣ୍ଡ ମୁଣ୍ଡରୁ ମୁଣ୍ଡକୁ ଯିବ, ସିଏ ପୋଥି ହେବ ଆଉ ତାକୁ ଜଣେ ଚୋରି କରିବ। ଏଇଥିପାଇଁ ତ ଆମର ସନ୍ଦେହ, ଏଇଥିପାଇଁ ତ ଆମର ଆଲୋଚନା। ଆପଣ କହୁଥିଲେ ପୋଥିର କଥା, କିନ୍ତୁ ଯିଏ ପୋଥିର କଥା ଲେଖିଲେ ସିଏ ବେଦ ଶ୍ରୁତି ବୋଲି ଯେଉଁ ବର୍ଣ୍ଣନ ସେ ସମୟରେ କରାହେଇଛି, ସିଏ କେମିତି ସେଟା ଭୁଲିଗଲେ?
ସେଇଟା ସେ ପୁରାଣକାର ଚିନ୍ତା କରିବା କଥା। ଯେମିତି ଉଦାହରଣ ଅନେକ ଲୋକ
ଆପଣ ତାହେଲେ ସ୍ୱୀକାର କରନ୍ତୁ ପୁରାଣକାରଙ୍କର ଇଏ ଗୋଟେ ତ୍ରୁଟି ବୋଲି।
ହେଇପାରେ, କିନ୍ତୁ ଲେଖି ନାହାନ୍ତି ଯେତେବେଳେ ଆମେ କହିପାରିବେନି। ପୁରାଣରୁ ଅଷ୍ଟାଦଶ ପୁରାଣ ଭିତରେ ଅଛି ଏଇଟା, ତେଣୁ ବ୍ୟାସଦେବ ହିଁ ଲେଖିଛନ୍ତି
ମୀନ ଅବତାର।
ନାଇଁ, ବେଦକୁ
ଏମିତି ହେଇପାରେ ରାକ୍ଷସ ବୃତ୍ତି, ରାକ୍ଷସ ପ୍ରବୃତ୍ତି ସଂସାରରୁ ଜ୍ଞାନକୁ ଲୋପ କରିବାକୁ ଚେଷ୍ଟା କରିଛି।
ଏଇଟା ନିଶ୍ଚିତ
ଜ୍ଞାନକୁ ଲୋପ କରିବାକୁ ଚେଷ୍ଟା କରିଛି,
ଏଇଟା ତାର ତାତ୍ତ୍ୱିକ ଅର୍ଥ।
ଆମେ ସାଧାରଣ ଭାବରେ ନବା, ବେଦକୁ ଆମେ ଚାରି ଭାଗରେ ବିଭକ୍ତି କରୁଛେ, ଋକ୍, ଯଜୁ, ସାମ, ଅଥର୍ବ।
ଆମେ ସାଧାରଣ ଅର୍ଥଟାକୁ କହୁଛେ।
ଆମେ କହିବା ସିଏ ବ୍ରହ୍ମା ନୁହେଁ, ସିଏ ସ୍ୱତନ୍ତ୍ର। ସେଇ ବ୍ରହ୍ମା ଯିଏ, ତାଙ୍କୁ ହିଁ ପୋଥି କୁହାଯାଇଛି। ତାଙ୍କୁ ଆମେ କହିଦେ ତାଙ୍କର ଚାରିଟା ମୁଖ, ବେଦର ଚାରିଟା ମୁଖ।
ବ୍ରହ୍ମା ବେଦ ଗାୟନ କଲା ବେଳେ
ଚାରି ବିଭାଗ, ଚାରି କଥା
ବେଦର ଚାରି ବିଭାଗ, ବ୍ରହ୍ମାଙ୍କୁ ଆମେ କହୁଛେ ତାଙ୍କର ଚାରି ମୁଖ। ଇଏ ମଣିଷ, ଯିଏ ବେଦ ଅଧ୍ୟୟନ କରୁଥିଲେ, ସେଇ ଯୋଉ ବ୍ରହ୍ମା ଋଷି, ୟାଙ୍କୁ ଧରିଛି ଶଙ୍ଖାସୁର ଯେ ମୁଁ ତତେ ନେଇଯିବି, ଇଏ ଯୋଉ ବେଦ ଜ୍ଞାନ ଏଇଟା ରାକ୍ଷସ କୂଳକୁ ଚାଲିଯିବ। ତେଣୁ ବିକଳରେ ଚିତ୍କାର କରିଛନ୍ତି।
ନା, ଏମିତି ମଧ୍ୟ ହେଇପାରେ, ଯେମିତି ଶିବ ପାର୍ବତୀକି ବ୍ରହ୍ମଜ୍ଞାନ କହିଲା ବେଳେ କାଞ୍ଜିଆ ଅଣ୍ଡାରେ ଶୁଣିକିରି ଶୁଆ ନେଇ ପଳେଇଲା, ଇଏ ମାରିବାକୁ ଗୋଡ଼େଇଲା, ନେଇ ପଳେଇଲା, ଜ୍ଞାନ ଅପାତ୍ରରେ ଦାନ ହେଇଗଲା ବୋଲି। ସେମିତି ବ୍ରହ୍ମା ଯେତେବେଳେ ଚାରିମୁଖରୁ ବେଦ ତାଙ୍କର ସ୍ଫୁରଣ ହଉଥିଲା, ଯଦି ପୋଥି ନଥାଇପାରେ, ସେଇ ଚାରି ମୁଖରୁ ସ୍ଫୁରିତ ହେଉଥିବା ବେଦକୁ ଶଙ୍ଖ ଅସ୍ତ୍ର ଆୟତ୍ତ କରିଥିଲା ଶୁଣିକିରି ଶ୍ରୁତି ଭାବରେ। ସିଏ ଯେତେବେଳେ ଚାଲିଗଲା ଲୁଚିବା ପାଇଁ, ସେତେବେଳେ ବ୍ରହ୍ମା ଭାବିଲେ ଯେ ଅପାତ୍ରରେ ଦାନ ହୋଇଗଲା। ଜ୍ଞାନଟା କେବେ, କଥାରେ ଅଛି ଯେ କେବେ ତରକ ତାରିଆ ଆଗେ ନ କହିବୁ, କହିଲେ ସାପ୍ୟ ପାଇବୁ। ତର୍କି ଲୋକ ଆଗରେ ଜ୍ଞାନ କହିବୁନି, ମୂର୍ଖ ଆଗରେ କହିବୁନି, ଏସବୁ ଅଛି। କାରଣ ସତ୍ ପାତ୍ରତା ବୋଲି ଗୋଟେ ଜିନିଷ ଅଛି। ଅପାତ୍ର ନେଇଗଲା ପରେ ବ୍ରହ୍ମପ୍ରଭୁଙ୍କୁ ଡାକିଲେ, ପ୍ରଭୁ ମଛ ହେଇକିରି ଗଲେ ତାକୁ ମାରିବା ପାଇଁ। ତେଣୁ ସେଇଟା ହେଇପାରେ, କିନ୍ତୁ ସେ କଥା ଛାଡ଼ନ୍ତୁ, ସିଧାସଳଖ ଆମର ଯେତେବେଳେ ଲେଖାଯାଇଛି ଯେ ବେଦ ପୋଥିକି ଶଙ୍ଖାସୁର ନେଇଗଲା ବୋଲି ଚୋରି କରିକିରି,
ଆମକୁ ପୋଥି ବୋଲି ଗ୍ରହଣ
ନାଇଁ, ଆମେ ତାକୁ ଆଉ ଗୋଟେ ମାର୍ଗରେ ତାକୁ ଗ୍ରହଣ
ଶାସ୍ତ୍ର ଯୋଉ ମାର୍ଗରେ ଗ୍ରହଣ କରନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ଶଙ୍ଖାସୁର
ଶାସ୍ତ୍ର ବିରୁଦ୍ଧରେ।
ଦେଖନ୍ତୁ, ଆପଣ ଯେତେ ବୁଝିବାକୁ ଚେଷ୍ଟା କଲେ ପୋଥି ହିସାବଟା କାହିଁ ମନକୁ
ପୋଥି କଥା ନୁହେଁ।
ନହେଇପାରେ, ଲେଖା ତ ଅଛି, ଆମେ ତାକୁ ଗ୍ରହଣ କରିବାକୁ ପଡ଼ିବ।
ଭୁଲ।
ମନ ଗ୍ରହଣ କରୁନା।
ଶଙ୍ଖାସୁର ନାରାୟଣଙ୍କର ସେ ପର୍ଯ୍ୟନ୍ତ କିଛି କ୍ଷତି କରିନି। ଆମେ ଏଇଠି ଗୋଟେ କଥା ଯଦି ସାଧାରଣ ମତରେ ଚିନ୍ତା କରିବା ଯେ ପ୍ରଭୁ ମୀନ ଅବତାର ହେଇଛନ୍ତି, ଇଏ ଶଙ୍ଖାସୁର। ଆମେ ଦେଖିବା ଶଙ୍ଖ ଗୋଟେ ପବିତ୍ର ବସ୍ତୁ, ଶଙ୍ଖ ଗୋଟିଏ ପବିତ୍ର ବସ୍ତୁ। ନାରାୟଣ ଯୋଉ ମୀନ ଅବତାର ହେଲେ, ମୀନ ଠାରୁ ଶଙ୍ଖ ନିଶ୍ଚିତ ଆଉ ଏକ ପବିତ୍ର ବସ୍ତୁ ନା। ତେଣୁ ଭଗବାନ ମୀନ ଅବତାର ହେଇଛନ୍ତି ଯେ ଶଙ୍ଖାସୁର ଯୋଉ ଦୈତ୍ୟ, ତାକୁ ନିଜ ଆଡ଼କୁ ନେବା। ବେଦକୁ, ବେଦ ମଧ୍ୟ ଶଙ୍ଖକୁ ଗ୍ରହଣ କରିଛନ୍ତି। ଯଦି ଅନ୍ୟ ମାର୍ଗରେ ଦେଖିବା, ଶଙ୍ଖଟା ଗୋଟେ ଜୀବ ନା, ମରିଗଲା ପରେ ଅପବିତ୍ର। କୌଣସି ଅସ୍ଥିକି ଆମେ ଛୁଇଁଲେ ଅପବିତ୍ର ବା କୌଣସି
ଅପବିତ୍ର ହଉଛି
ସେ ଅପବିତ୍ର ହେଇଛି, କେବେ ପବିତ୍ର ହେଇନଥାନ୍ତା। ଯେହେତୁ ଭଗବାନ
ଶଙ୍ଖାସୁର ବେଦ,
ଈଶ୍ୱରଙ୍କ ହାତ ବାଜିଲା ବେଳେ ସେ ପବିତ୍ର ହେଇଗଲା।
ଆଚ୍ଛା,
ତାର ଶରୀର ପବିତ୍ର ହେଇଗଲା। ତେଣୁ ଭଗବାନ ତାକୁ ଧାରଣ କଲେ, ପଞ୍ଚଜନ୍ୟ ଶଙ୍ଖକୁ ବଜେଇଲେ। ଆମର ଯୋଉ ପାଞ୍ଚ ପ୍ରକାର ଶୁଭ ଧ୍ୱନି ଅଛି, ବେଦ ଧ୍ୱନି, ବନ୍ଦୀ ଧ୍ୱନି, ଶଙ୍ଖ ଧ୍ୱନି, ମୁଖ ଧ୍ୱନି ବା ହୁଳହୁଳି, ଏପରି ପାଞ୍ଚ ପ୍ରକାର ଶୁଭ ଶବ୍ଦ ଧ୍ୱନି ଆମର ଅଛି।
ମାନେ ଶଙ୍ଖ ଧ୍ୱନିକୁ ଆପଣ ଉତ୍କୃଷ୍ଟ ବୋଲି ଗଣୁଛନ୍ତି?
ଉତ୍କୃଷ୍ଟ, ନିଶ୍ଚିତ।
ଏମିତି କ'ଣ କଥା ଅଛି କି ଶଙ୍ଖାସୁରର ନିଧନ ପରେ ତା ଉପରେ କୃପା କରି ସେଇ ଶଙ୍ଖକୁ ଭଗବାନ ଗ୍ରହଣ କଲେ?
ଭଗବାନ ଗ୍ରହଣ କଲେ, ହଁ।
କଥା ଅଛି।
ଆମେ ତାକୁ ଅସୁର ଲଗେଇବା, ଯଦି ଅସୁର ଲଗେଇବା ସେ ଗୋଟେ ନାଁ ବହିତମ ନା।
ଧାରଣ କଲେ
ଆଉ ଗୋଟେ କଥା ମୁଣ୍ଡକୁ ଆସିଲାଣି, ଶଙ୍ଖର ଯୋଉ ଧ୍ୱନିଟା ଏହା ଓଙ୍କାର ପରି, ଓଙ୍କାରର ଗୋଟେ ନାଦ ବା ଝଙ୍କାର ଏଠି ସୃଷ୍ଟି ହୁଏ। ଓଙ୍କାର ତ ବେଦ, ଓଙ୍କାର ତ ବେଦ, ତାହେଲେ ଏଇ ଶଙ୍ଖ ଭିତରେ ତ ଓଙ୍କାର ଅଛି।
ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ, ଭାଗବତ କହିଛି।
ତାହେଲେ ଆପଣ ମୋ କଥାକୁ ସମର୍ଥନ କଲେ।
ପ୍ରଣବରୁ ପ୍ରଭୁ ହେଲେ ପ୍ରଣବମୟ।
ହେଲେ ଶଙ୍ଖ ସେଇ ଓଙ୍କାରକୁ ଚୋରି କରି ନେଇଥିଲା ନା କଣ?
ଶଙ୍ଖ ଓଙ୍କାରକୁ କେହି ଚୋରି କରିପାରିବ? ଓଙ୍କାର ପରା ପ୍ରଣବ, ପ୍ରଣବର କିଛି ଆକୃତି ନାହିଁ।
ଶଙ୍ଖ
ବେଦର ଆକୃତି କୋଉଠି ଆସିବ?
ପ୍ରଣବ ହଉଛି ମହାଶୂନ୍ୟ, ପ୍ରଣବର କୋଉଠି ଆଦିହତ ଅଛି? ଅନନ୍ତ, ସେ ଅନାଦି।
କହିଲେ ସେଇ ଓଙ୍କାର ହଉଛନ୍ତି ବେଦ। ଯଦି ଓଙ୍କାର ହଉଛନ୍ତି ବେଦ, ପ୍ରଣବ ତାଙ୍କର ଆକାର ନାହିଁ, ପୁଣି ତାକୁ ଚୋରି କେମିତି ହବ?
ବେଦରେ ରହିଲା ମନ୍ତ୍ର, ମନ୍ତ୍ର ତିଆରି ହୁଏ ଓଙ୍କାର ପ୍ରଣବରୁ। ପ୍ରଣବ ନ କହିଲେ ମନ୍ତ୍ର କେହି ଉଚ୍ଚାରଣ କରିପାରିବ ନାହିଁ। ଓଙ୍ଗ ନ କହିଲେ ଆପଣ ଭୂର୍ଭୁବସ୍ୱ କହିପାରିବେ କି?
ଆଚ୍ଛା।
ଭୂର୍ଭୁବସ୍ୱ ରହିଲା ବେଦର ଗାୟତ୍ରୀ ମନ୍ତ୍ର ସିଏ, କିନ୍ତୁ ଓଙ୍ଗ ହେଲା ମହାପ୍ରଣବ।
ଆଚ୍ଛା।
ପ୍ରଣବ କ'ଣ? ପ୍ରଣବର ପୁଣି ପାଞ୍ଚଟା ଅଂଶ ଅଛି, ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧମାତ୍ରା ଆଉ ବିନ୍ଦୁ।
ଆଚ୍ଛା।
ଏସବୁ ନେଇ ତାରକ, ଦଣ୍ଡକ, କୁଣ୍ଡଳୀ ଜାଣ, ଅର୍ଦ୍ଧମାତ୍ରା ତହିଁ ସଙ୍ଗତେ ପୁଣ ପଞ୍ଚ ଆତ୍ମା ଘେନି ହେଲା ଓଙ୍କାର। ତେଣୁ ପାଞ୍ଚ ଆତ୍ମାକୁ ନେଇକରି ଓଙ୍କାର ଧ୍ୱନି ତିଆରି ହେଇଛି। ତେଣୁ ଶଙ୍ଖ ଧ୍ୱନି ଏକ ଶୁଭ ଧ୍ୱନି, ଏ ପାଞ୍ଚ ଧ୍ୱନି ଭିତରେ ଯାଉଛି।
ଶଙ୍ଖାସୁର ଭିତରେ ଓଙ୍କାର ସ୍ୱରୂପ ବେଦ ଏ ସବୁ ଯୋଉ ବାଜୁଛି ବା ଧ୍ୱନି ଉତ୍ପନ୍ନ ହେଉଛି, ମତେ ଲାଗୁଛି ବୋଧେ ଶଙ୍ଖାସୁର ଏଇ ଭାବଟାକୁ ଗ୍ରହଣ କରିନେଇଥିଲା କି ଆଉ ମାନେ ସଂସାର ଭିତରୁ ଜ୍ଞାନକୁ ଲୋପ କରିଦେବାକୁ ତାର ଇଚ୍ଛା ଚେଷ୍ଟା ଥିଲା କି?
ହେଇପାରେ, ଆସୁରିକ ଶକ୍ତି ସବୁ
ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଆଜ୍ଞା।
ତାଙ୍କର ଗୋଟିଏ ଆୟୁଧକୁ ସିଏ ଚୋରି କରିକି ନଉଛି। ସେ ଶଙ୍ଖ ଚୋର।
ଆୟୁଧ ପରେ ହେଲା
ବିଷ୍ଣୁଙ୍କର ପବିତ୍ର ଆୟୁଧ।
ଧରିଲେ।
ଆଚ୍ଛା, ଇଏ ଗୋଟେ ପୁଣି ପ୍ରଶ୍ନ ଉଠିଲାଣି। ଆଚ୍ଛା, ଆପଣ ମତେ ଆଉ ଟିକେ ସ୍ପଷ୍ଟ କଲେ ତାହେଲେ, ଯେତେବେଳେ ଶଙ୍ଖାସୁରକୁ ସେ ନିଧନ କରି ନାହାନ୍ତି, ତା ପୂର୍ବରୁ ଭଗବାନଙ୍କ ଭୁଜରେ ଶଙ୍ଖ ଅଛି ନା
ଶଙ୍ଖ ନଥିଲା?
ଅଛି। ତାହେଲେ କହିପାରିବା କି ଭଗବାନଙ୍କର ତିନିଟା ହାତ ଥିଲା ଯେତେବେଳେ?
ସେ ତା ପୂର୍ବରୁ ଯେତେ କଥା ଭାଗବତରେ ଅଛି, ଗୋଟିଏ କଳ୍ପର କଥା ନୁହେଁ, ଅନେକ ଅନେକ କଳ୍ପରେ ଅନେକ ଅନେକ
ହଉ, ଅନେକ କଳ୍ପର କଥା ହଉ, କିନ୍ତୁ ନାରାୟଣଙ୍କର ଚତୁର୍ଭୁଜ ଆଉ ସେଥିରେ ଶଙ୍ଖ ନାହିଁ।
ନାଇଁ, ଶଙ୍ଖ ପ୍ରଥମ ଲେଖା ହେଇଛି। ଯେତେ ଆମେ ଭଗବାନଙ୍କର ଧ୍ୟାନ ପାଇବା, ପଦ୍ମ ପଛରେ ଯୋଡା ହେଇଛି।
ଆଚ୍ଛା।
ଆମେ ପଢୁଛେ ଶଙ୍ଖ ଚକ୍ର ଗଦା ପାଣେ ଦ୍ୱାରକା ନୀଳୟାଚ୍ୟୁତ, କୃଷ୍ଣଙ୍କ ବର୍ଣ୍ଣନା କଲା ବେଳେ ସେଠି ପଦ୍ମ ଆସିନି, କିନ୍ତୁ ଶଙ୍ଖ ପ୍ରଥମରୁ ଆସୁଛି। ଶଙ୍ଖ ଚକ୍ର ସକିରୀଟ କୁଣ୍ଡଳ, ଶଙ୍ଖ ଚକ୍ର ଗଦା ପଦ୍ମ ପୂର୍ବରୁ ଅଛି।
ପୂର୍ବରୁ ପ୍ରଥମ ପ୍ରଳୟର କଥା।
ଆଚ୍ଛା।
ସେତେବେଳେ ପ୍ରଭୁ ଆସିଲେ।
ସତ୍ୟଯୁଗ ପୂର୍ବର କଥା, ମାନେ ସତ୍ୟଯୁଗ ପୂର୍ବରୁ ବି ଆଉ ଗୋଟେ କଣ ଯୁଗ ଅଛି?
ପୂର୍ବର କଥା ଇଏ ଆହୁରି। ସେତେବେଳେ ଅନନ୍ତ ଯୁଗ ସବୁ ଥିଲା। ଅନନ୍ତ ଯୁଗର ଯାହାର ଆଦି ଅନ୍ତ ନାହିଁ। ଆପଣ ସବୁବେଳେ ଜାଣନ୍ତି
ସତ୍ୟ ତ୍ରେତୟା ଦ୍ୱାପର କଳି ସେତେବେଳେ ନଥିଲା।
ଚକ୍ର ଉପରେ ଚକ୍ର ଅଛି। ଏମିତି ଜାଗା ଅଛି ଯୋଉଠିକି ମଣିଷ ପ୍ରବେଶ କରିବନି, ବେଦ ପ୍ରବେଶ କରିବନି, ସେଭଳି ପ୍ରଦେଶ ମଧ୍ୟ ରହିଛି।
ଆଉ ଯଦି ଆମେ ଗୋଟେ ମାର୍ଗକୁ ଯାଏ, ଆମର ଚାରିଟା, ଆମ ଚାରିଟା ମଣିଷର ଚାରିଟା ଅବସ୍ଥାକୁ ଚାରିଟା ଯୁଗ କଳି ଶୟାନ ଭବତି।
କୁହାଯାଏ। ବ୍ରହ୍ମ ଉପରେ ବି ଅବ୍ରହ୍ମ
ମଣିଷର ଅଜ୍ଞାନତା ସମୟକୁ କଳି କୁହାଯାଏ। ସଞ୍ଜିହାନସ୍ତୁ ଦ୍ୱାପର, ଟିକେ ଯେତେବେଳେ ଜାଗ୍ରତ ହବ ତାକୁ ଦ୍ୱାପର କୁହାଯିବ। ଉତ୍ତିଷ୍ଠ ତ୍ରେତା ଭବତି, ଉଠି ଯେତେବେଳେ କିଛି କର୍ମ କରିବା ପାଇଁ ଉପଯୋଗ କରିବ ତାକୁ କୁହାଯାଏ ତ୍ରେତୟା।
ତ୍ରେତା ଯୁଗ,
ଏବଂ ଧ୍ୟାନ ମଗ୍ନାସ୍ତୁତ ସତ୍ୟ ଭବେତ, ଯେତେବେଳେ ମଣିଷ ନିଜ କର୍ମକ୍ଷମ ହେଇଗଲା, ଧର୍ମ କ'ଣ ଅଧର୍ମ କ'ଣ ସତ୍ୟ କ'ଣ ଅସତ୍ୟ କ'ଣ ଦୁଇଟି କଥାରେ ଯେତେବେଳେ ପାର୍ଥକ୍ୟ ଜାଣିପାରିବା, ସେତେବେଳେ ଆମେ କହିଲେ ସତ୍ୟ ଯୁଗ।
ଯୋଗ ତପସ୍ୟା ପାଇଁ
ଏଇ ଯୋଉ କଥା ଶୁଣିଲେ, ମାନେ ଆଠ ହଉ ବି ଆଉ ଗୋଟେ ଅଲଗା ସମୟ ଯେଉଁଠି ବେଦ ଚୋରି ହେଇଥିଲା,
ବେଦ ଯୋଉଠି ପଶି ପାରିନି, ବେଦ ଭଗବାନଙ୍କୁ ନୀତି ନୀତି କାହିଁକି କହିଲା? ବେଦ ନିଗମ କାହିଁକି ହେଲା? ବେଦ ଭଗବାନଙ୍କୁ ଭେଦି ପାରିଲାନି। ଆପଣ ଦେଖୁନାହାନ୍ତି ନିତ୍ୟ ଗୋଲକ, ମହାନିତ୍ୟ ଗୋଲକ, ତା ଉପରେ ପୁଣି ଅଛି ଅନିତ୍ୟ ଗୋଲକ। ଆମେ ବ୍ରହ୍ମ କହୁଛେ, ବ୍ରହ୍ମ ଯାକେ ତ ଆମ ମସ୍ତିଷ୍କ ମାନବର ଯାଇପାରୁନି, କିନ୍ତୁ ବ୍ରହ୍ମ ଉପରେ ପୁଣି ଅବ୍ରହ୍ମ ଜ୍ୟୋତି ଅଛନ୍ତି।
ଯାଇପାରୁନି। କିନ୍ତୁ ଏ ଶଙ୍ଖାସୁରର ଏତେ କ୍ଷମତା, ସେ ଯାଇ ସେଠି ପହଞ୍ଚି ଚୋରି କରି ନେଲା।
ଶ୍ରୀ ଜଗନ୍ନାଥଙ୍କୁ ବିଜେ ଜୟ ଅବ୍ରହ୍ମ ଜ୍ୟୋତି
ପରିକଳ୍ପନା ଏମିତି କିନ୍ତୁ ବୁଝିପାରିବା ଯେ ସଂସାରରୁ କେହି ଗୋଟିଏ ଦୁଷ୍ଟ ଶକ୍ତି ଏ ଭଗବତ ତତ୍ତ୍ୱ ଭିତ୍ତିକ ଜ୍ଞାନକୁ ଅନ୍ତର କରିଦେବା ପାଇଁ ଯଦି ଇଚ୍ଛା କରିଛି, ଭଗବାନ ତାକୁ ବାଧା ଦେଇଛନ୍ତି,
ଏଗୁଡ଼ା ଭ୍ରମାତ୍ମକ।
ନିଶ୍ଚିତ ହେଇପାରେ।
ଏଇଭଳି ଭାବରେ ବୁଝାଯାଇପାରେ। ଶୁଣୁଥିଲେ ବିଜ୍ଞ ପଣ୍ଡିତ ମଣ୍ଡଳୀଙ୍କ ଆଲୋଚନା, ଯାହା ଆଜିର ଆଲୋଚନାରେ ଶୁଣିଲେ ବିଷୟବସ୍ତୁ ଖୁବ୍ ସ୍ପଷ୍ଟ। ଶଙ୍ଖାସୁର ପରି ଦୈତ୍ୟ, ଦୈତ୍ୟ ନିଧନ ଏବଂ ଧର୍ମ ସଂସ୍ଥାପନ ଇଏ ଭଗବାନଙ୍କର ସଦିଚ୍ଛା। କିନ୍ତୁ ଯିଏ ସଂସାରରୁ ଭଗବତ ଜ୍ଞାନକୁ ଲୋପ କରିବାକୁ ଚେଷ୍ଟା କରିବ, ଭଗବାନ ତା ପାଇଁ ନିଶ୍ଚିତ ରୂପରେ ଦଣ୍ଡ ସ୍ୱରୂପରେ ମୃତ୍ୟୁ ରଖିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଶଙ୍ଖାସୁରଠି ତାଙ୍କର କାହିଁକି ଅହେତୁକି କୃପା ହେଲା, ଗୋଟେ ଶରୀରର ଅସ୍ଥି ହେଇକି ମଧ୍ୟ ସେ ତାକୁ ଗ୍ରହଣ କଲେ, ସିଏ ଆଉ ଗୋଟିଏ ଆଲୋଚନାର ବିଷୟ। କିନ୍ତୁ ଏହା ସ୍ପଷ୍ଟ, ଜ୍ଞାନକୁ କେହି ଚୋରି କରିପାରିବେ ନାହିଁ। ବେଦ ଚୋରି ହୋଇନଥିଲା, ବରଂ ସଂସାରରୁ ଜ୍ଞାନକୁ ଲୋପ କରିଦେବା ପାଇଁ ଯେଉଁ ଆସୁରିକ ଦୁଷ୍ଟ ଶକ୍ତି ଚେଷ୍ଟା କଲା, ଭଗବାନ ବାଧ୍ୟ ହୋଇ ମୀନ ଅବତାର ଗ୍ରହଣ କଲେ ଏବଂ ଜଳ ମଧ୍ୟରେ ପ୍ରବେଶ କରି ତାକୁ ନିଧନ କଲେ। ସମୟ ସରିଛି। ଆପଣମାନେ ଯେଉଁ ବିଜ୍ଞ ପଣ୍ଡିତ ମଣ୍ଡଳୀଙ୍କର ଆଲୋଚନା ଶୁଣି ଅନେକ ପ୍ରକାରର ଜ୍ଞାନ ଲାଭ କଲେ, ଆସନ୍ତୁ ସମସ୍ତେ ମିଶି ତାଙ୍କୁ ଧନ୍ୟବାଦ ଅର୍ପଣ କରିବା। ଜୟ ଜଗନ୍ନାଥ, ଧନ୍ୟବାଦ,
ନମସ୍ତେ।
ଆଉ ଗୋଟିଏ କଥା, ଯଦି ଶାସ୍ତ୍ର ପୁରାଣ ପଢ଼ୁ ପଢ଼ୁ କେଉଁଠି କେତେବେଳେ ଆପଣଙ୍କ ମନରେ କିଛି ସନ୍ଦେହ ଆସୁଛି, ଆମ ପାଖକୁ ଚିଠି ଲେଖି ଜଣାନ୍ତୁ। ଏଇ କାର୍ଯ୍ୟକ୍ରମରେ ସେଇ ଆଲୋଚନା ଆପଣମାନେ ଦେଖିପାରିବେ ଆଉ ଶୁଣିପାରିବେ। ଆପଣମାନେ ଆମକୁ ଭଲ ପାଇଛନ୍ତି, ଅନେକ ଅନେକ ଚିଠି ଲେଖିଛନ୍ତି, ସେ ଚିଠି ସବୁ ଆମମାନଙ୍କ ଗହଣରେ ପହଞ୍ଚି ଆମକୁ ପ୍ରେରଣା ଦେଇଛି। ସେଥିପାଇଁ ଆପଣଙ୍କୁ ଆଉ ଥରେ କୃତଜ୍ଞତା ଦେଉଛି, ଧନ୍ୟବାଦ ବି ଦେଉଛି। ଆଜି ପାଇଁ ସମୟ ହୋଇଥିବାରୁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।